ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ହୋମ୍ ପାର୍ଲରକୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ମାନଙ୍କ ପାଇଁ ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ରହିବ ହେୟାର ଷ୍ଟ୍ରେଟନିଂ। ହେୟାର ଷ୍ଟ୍ରେଟନିଂ କେମିତି କରିବା, ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କେମିତି କରିବା, ମୁଁ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି, ଲାଇଭ୍ ଦେଖେଇବି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଆଉ ଶିଖିପାରିବେ। ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ମୁଁ 1 ଗ୍ରାମ ଗୋଲ୍ଡ ଜୁଏଲାରୀର ଭିଡ଼ିଓ ଆଉ କୁକିଂ ଭିଡ଼ିଓ, ପାର୍ଲର କୋର୍ସର ଭିଡ଼ିଓ, ଏମିତି ବହୁତ ପ୍ରକାରର ଭିଡ଼ିଓ ପକାଏ। ତ ଏମିତି ମଲ୍ଟି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ତ ଯେହେତୁ ମୁଁ ପାର୍ଲର କୋର୍ସ କରିଛି, କିନ୍ତୁ ପାର୍ଲର କରିପାରିନି, ତେଣୁ ମୁଁ ଚିନ୍ତା କଲି ଯେ ମୁଁ ଯାହା ଶିଖିଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ତ ଆପଣମାନଙ୍କ ପାଇଁ ମଧ୍ୟ ଭଲ ହେବ ଆଉ ମୋ ପାଇଁ ବି ଭଲ ହେବ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ। ଚାଲନ୍ତୁ ଦେଖିବା hair straightening, permanent hair straightening କରିବା ପାଇଁ ଆମକୁ କ'ଣ କ'ଣ ଦରକାର। ହେୟାର ଷ୍ଟ୍ରେଟନିଂକୁ ଆମେ ରିବଣ୍ଡିଂ କହୁ ଆଉ ସ୍ମୁଥନିଂ ମଧ୍ୟ କହନ୍ତି ଆଉ ହେୟାର ଷ୍ଟ୍ରେଟନିଂ କହନ୍ତି। ତ ହେୟାର ଷ୍ଟ୍ରେଟନିଂ ପାଇଁ କ'ଣ କ'ଣ ଦରକାର ସାମଗ୍ରୀ, ଚାଲନ୍ତୁ ଆମେ ଦେଖିବା। ତ ଚାଲନ୍ତୁ ଜାଣିବା ଷ୍ଟ୍ରେଟନିଂ କରିବା ପାଇଁ, ପରମାନେଣ୍ଟ ଷ୍ଟ୍ରେଟନିଂ ପାଇଁ ଆମର କ'ଣ କ'ଣ ତା ପାଇଁ ସାମଗ୍ରୀ ଦରକାର। ଦେଖନ୍ତୁ, ଆମର ତା ପାଇଁ ଦରକାର ପ୍ରଡ଼କ୍ଟ ଇଏ ହେଲା ଷ୍ଟ୍ରେକ୍ସର ଷ୍ଟ୍ରେକ୍ସ କ୍ୟାନଭୋ ପ୍ରଫେସନାଲ୍ କ୍ୟାନଭୋ ଲାଇନ୍। ଦେଖନ୍ତୁ, ହେୟାର ଷ୍ଟ୍ରେଟନିଂ କ୍ରିମ୍। ଦେଖନ୍ତୁ, କ୍ୟାନଭୋ ଷ୍ଟ୍ରେକ୍ସର କ୍ୟାନଭୋ ଲାଇନ୍, ଯେଉଁଟାକି ପ୍ରାଇସ୍ ଅଛି 790। ଦେଖନ୍ତୁ, ପ୍ରାଇସ୍ ଅଛି 790, ପ୍ରାଇସ୍ ଅଛି 790। ତ ୟାର ମୁଁ ଦୁଇଟା ପ୍ୟାକେଟ୍ ନେଇଛି, କାରଣ ଲେନ୍ଥ ଅଧିକା ଅଛି ହେୟାରର, ତ ମୁଁ ଦୁଇଟା ପ୍ୟାକେଟ୍ ନେଇଛି। ଆଉ ତାପରେ ଆମର ଦରକାର ନ୍ୟୁଟ୍ରିଲାଇଜିଂ କ୍ରିମ୍ ଦରକାର, ସେଇଟା ବି ଷ୍ଟ୍ରେକ୍ସ କ୍ୟାନଭୋର ନ୍ୟୁଟ୍ରିଲାଇଜିଂ କ୍ରିମ୍। ଦେଖନ୍ତୁ, ଯେତିକି ଲାଗିବ ହେୟାରରେ ମୁଁ ସେତିକି ଦେବି। ଏଇଟା ମୋର ବଡ଼ଟେ ମୋ ପାଖରେ ଥିଲା 1 ଲିଟରର, ତ ମୁଁ ୟାକୁ ନେଇଛି। ଦେଖନ୍ତୁ, ତା ସହିତ ଆମର ଦରକାର ଡ୍ରାୟର, ହେୟାର ଡ୍ରାୟର, ଯେଉଁଟାକି ଆମର ଅଛି ଆଇକୋନିକ୍ର। ତାପରେ ଦରକାର ଆମର ହେୟାର ଷ୍ଟ୍ରେଟନର୍, ସେଇଟା ବି ଆମର ଆଇକୋନିକ୍ର। ଯାହା ବି ଆପଣ ଷ୍ଟ୍ରେଟନର୍ ନେବେ, ସେଇଟା ସେରାମିକ୍ ପ୍ଲେଟ୍ର ରହିଥିବା ଦରକାର, ସେରାମିକ୍ ବେସ୍ ଥିବା ଦରକାର, ତାହେଲେ ଆପଣଙ୍କ ହେୟାରରେ କୌଣସି ଡ୍ୟାମେଜ୍ ହେବନି। ତାପରେ ଆମର ଦରକାର ସେକ୍ସନ୍ କ୍ଲିପ୍। ଦେଖନ୍ତୁ, ସେକ୍ସନ୍ କ୍ଲିପ୍। ତାପରେ ଆମର ଗୋଟେ ଆଫ୍ରନ୍ ଦରକାର। ଆଫ୍ରନ୍ ଦେଇକି କରିବେ, ନହେଲେ ଡ୍ରେସ୍ରେ ଲାଗିବ, ତ ଆଫ୍ରନ୍ ଗୋଟେ ଦରକାର। ତାପରେ ଆମର ଦରକାର ସ୍ପ୍ରେୟର୍, ୱାଟର୍ ସ୍ପ୍ରେୟର୍ ଦରକାର, ୱାଟର୍ ସ୍ପ୍ରେୟର୍ ଦରକାର। ତାପରେ ଆମର ବାଉଲ୍, ବ୍ରସ୍, ଆଉ ଆମର ଇଏ ହେଲା ସେକ୍ସନ୍ କମ୍, ଆଉ ଗୋଟେ ନର୍ମାଲ୍ କମ୍ ଗୋଟେ ଦରକାର, ଆଉ ଗୋଟେ ପେଡ଼ାଲ୍ ବ୍ରସ୍ ଗୋଟେ ଦରକାର। ଇଏ ହେଲା ଛୋଟ ଜିନିଷ, ମନେ ରଖନ୍ତୁ, ଏତିକି ଜିନିଷ ଦରକାର। ଯଦି ଏତିକି ପ୍ରଡ଼କ୍ଟ ଆପଣମାନଙ୍କ ପାଖରେ ଘରେ ଅଛି, ତାହେଲେ ଆପଣମାନେ ଘରେ ବସିକି ପାର୍ଲର ଭଳିଆ ହେୟାର ଷ୍ଟ୍ରେଟନିଂ ଅଳ୍ପ ଖର୍ଚ୍ଚରେ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆପଣମାନେ ଯଦି ମୋ ଭିଡ଼ିଓ ଆପଣମାନଙ୍କ କିଛି କାମରେ ଲାଗିଲା, ତାହେଲେ ମୋତେ ମଧ୍ୟ ଖୁସି ଲାଗିବ। ମୁଁ ଆପଣଙ୍କ ପାଇଁ ଟାଇମ୍ ଦେଇକି ଯେଉଁ ଭିଡ଼ିଓ ବନାଉଛି, ତ ମୋତେ ବି ସାଟିସ୍ଫାଏ ଲାଗିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ ମୁଁ ଷ୍ଟ୍ରେଟନିଂ କରିବା ପୂର୍ବରୁ ଆଗ ଫଟୋ ନେଇଯାଇଛି। ଆପଣମାନେ ବି ସେମିତି ଷ୍ଟ୍ରେଟନିଂ କରିବା ପୂର୍ବରୁ ଆଗ ଫଟୋ ନେଇଯାଆନ୍ତୁ, ତ ତାହେଲେ ଲାଷ୍ଟରେ ଆପଣମାନେ ଜାଣିପାରିବେ ଯେ କେତିକି ଡିଫରେନ୍ସ ଆସିଛି ଆଉ ହେଇଛି ନା ନାହିଁ ଠିକ୍ସେ। ତାପରେ ଆମେ ହେୟାରକୁ ୱାଶ୍ କରିଦେବା ଭଲସେ। ଦୁଇଥର ୱାଶ୍ କରିବେ ସାମ୍ପୁରେ, ଯେଉଁଟାକି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି, କାରଣ ମୁଁ ଘରେ କରୁଛି, ତ ୱାସରୁମ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆପଣମାନେ ଭଲସେ ଚୁଟିକୁ ଭଲସେ ୱାଶ୍ କରିନେବେ। ସାମ୍ପୁରେ ଦୁଇଥର ୱାଶ୍ କରିବେ, କିନ୍ତୁ କଣ୍ଡିସନର୍ କରିବେନି। ତାପରେ ହେୟାରକୁ ଭଲ ଭାବରେ ଡ୍ରାଏ କରିଦେବେ। ଯଦି ନର୍ମାଲି ଆପଣଙ୍କ ପାଖରେ ଟାଇମ୍ ଅଛି, ନର୍ମାଲି କରିପାରିବେ, ନହେଲେ ଡ୍ରାୟର୍ ସାହାଯ୍ୟରେ ଆପଣମାନେ ଭଲସେ ଡ୍ରାଏ କରିଦେବେ। ତାପରେ ହେଲା ଷ୍ଟେପ୍। ଦେଖନ୍ତୁ, ଝିଅର ହେୟାର ବହୁତ କର୍ଲି ଅଛି, ତ ମୋତେ କ୍ରିମ୍ ଆପ୍ଲାଏ କରିବା ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ ମୁଁ ଟିକେ ଚୁଟି ଆଗ ଷ୍ଟ୍ରେଟ୍ କରିଦେଉଛି। ଯଦି ନର୍ମାଲ୍ ହେୟାର ହେଇଥିବ, ତାହେଲେ ଷ୍ଟ୍ରେଟ୍ କରିବାକୁ କିଛି ଦରକାର ନାହିଁ, ଆପଣ ଡାଇରେକ୍ଟ କ୍ରିମ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବେ ଷ୍ଟ୍ରେଟ୍ ହେଇଗଲା। ତ ତାପରେ ମୁଁ ତାକୁ ପାର୍ଟିସନ୍ କରିବି, ହେୟାର ପାର୍ଟିସନ୍, ଯେଉଁଟାକୁ କହନ୍ତି ear to ear partition। Middle ହେଡ଼୍ରୁ ଆମର ଇୟର୍ ପର୍ଯ୍ୟନ୍ତ ଯେଉଁ ଲାଇନ୍ ପଡ଼େ, ସେଇଟାକୁ କହନ୍ତି ଇୟର୍ ଟୁ ଇୟର୍ ପାର୍ଟିସନ୍ ବୋଲି। ତ ମୁଁ ଚାରିଟା ପାର୍ଟରେ ହେୟାରକୁ ଡିଭାଇଡ଼ କରିଦେବି, ଯେଉଁଟାକି ମୋତେ ତାପରେ କ୍ରିମ୍ ଆପ୍ଲାଏ କରିବା ପାଇଁ ସହଜ ହେବ। ଦେଖନ୍ତୁ, ମିଡ଼ିଲ୍ ହେଡ଼୍ରୁ ଏଇ ଇୟର୍ ପର୍ଯ୍ୟନ୍ତ ଯେଉଁ ପାର୍ଟ ହେଲା, ୟାକୁ କହନ୍ତି ଇୟର୍ ଟୁ ଇୟର୍ ପାର୍ଟିସନ୍। ଏମିତି ଆପଣମାନେ ପାର୍ଟ କରିବେ, ତ ଫ୍ରଣ୍ଟଟା ଗୋଟେ ରହିବ, ବ୍ୟାକ୍ ଗୋଟେ ରହିବ, ସେପଟ ସାଇଡ଼୍ରେ ବି ଫ୍ରଣ୍ଟ ଗୋଟେ, ବ୍ୟାକ୍ ଗୋଟେ, ଏମିତି ଚାରିଟା ପାର୍ଟରେ ଆପଣମାନେ ହେୟାରକୁ ଡିଭାଇଡ଼ କରିଦେବେ।
ଦେଖନ୍ତୁ, ମୁଁ ସେମିତି ଚାରିଟା ପାର୍ଟରେ ବର୍ତ୍ତମାନ ହେୟାରକୁ ଡିଭାଇଡ଼ କରିଦେବି। ଆପଣମାନେ ବି ଏମିତି କରିବେ। ଭିଡ଼ିଓ ଟିକେ ଲମ୍ବା ହେବ, କାରଣ ଇଏ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର ଭିଡ଼ିଓ। ତ ଆପଣମାନେ ପ୍ଲିଜ୍ ସ୍କିପ୍ ନ କରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଶିଖିବାକୁ ଚାହୁଁଛନ୍ତି ତାହେଲେ। ଦେଖନ୍ତୁ, ଏବେ ମୁଁ ୟାକୁ ହେୟାରକୁ କ୍ଲଚର୍ କରିଦେବି। ଆପଣମାନେ ବି ସେମିତି କ୍ଲଚର୍ ସାହାଯ୍ୟରେ ତାକୁ କ୍ଲଚଅପ୍ କରିଦିଅନ୍ତୁ। ଆଉ ଯେଉଁଥିରେ କି ଯେତେବେଳେ କ୍ରିମ୍ ଆପ୍ଲାଏ କରିବେ, ଯେଉଁ ସେକ୍ସନରେ ଆପଣ ଆପ୍ଲାଏ କରିବେ, ସେଇ ସେକ୍ସନକୁ ଖୋଲିବେ ଆଉ ଆପ୍ଲାଏ କରିବେ। ତ ଫ୍ରଣ୍ଟର କି ବ୍ୟାକ୍ର ହେୟାର ଆଉ ଆସିବନି। କ୍ରିମ୍ ଆପ୍ଲାଏ କଲାବେଳେ ସେ କିଛି ମାନେ ଆସିବନି। ତ ଦେଖନ୍ତୁ, ମୁଁ ଏମିତି ଭାବରେ ପାର୍ଟିସନ୍ କରିଦେବି, ଚାରିଟା ପାର୍ଟରେ ଡିଭାଇଡ଼ କରିଦେବି। ଦେଖନ୍ତୁ, ଆପଣମାନେ ବି ଏମିତି କରିବେ। ଯେମିତି ସୁବିଧା ହେଉଛି, ଆପଣମାନେ ସେମିତି ତାକୁ ଚୁଟିକୁ ଗୁଡ଼େଇକି କ୍ଲିପ୍ ସାହାଯ୍ୟରେ ତାକୁ, ଯେଉଁ ଆମର ସେକ୍ସନ୍ କ୍ଲିପ୍ ଅଛି, ସେଇ ସେକ୍ସନ୍ କ୍ଲିପ୍ ସାହାଯ୍ୟରେ ଆପଣ ତାକୁ କ୍ଲଚ୍ ଅପ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମର ଚାରିଟା ପାର୍ଟରେ ମୁଁ ଡିଭାଇଡ଼ କରିଦେଇଛି ହେୟାରକୁ। ଦେଖନ୍ତୁ, ଏମିତି ଚାରିଟା ପାର୍ଟରେ ଡିଭାଇଡ଼ କରିଦେଲେ ଆମକୁ କ୍ରିମ୍ ଆପ୍ଲାଏ କରିବା ପାଇଁ ସୁବିଧା ହେବ। ଆଉ କ୍ରିମ୍ ଆପ୍ଲାଏ କଲାବେଳେ ସବୁବେଳେ ବ୍ୟାକ୍ ସାଇଡ଼୍ରୁ ହିଁ ଆପ୍ଲାଏ କରନ୍ତୁ।
ଦେଖନ୍ତୁ, ହାତରୁ ଖୋଲି ଦେଇଛି।
ତ ଆମକୁ ବହୁତ ସୁବିଧା ହେବ ବ୍ୟାକ୍ ସାଇଡ଼୍ରୁ ଆପ୍ଲାଏ କଲେ। ତାପରେ ମୁଁ ଗ୍ଲୋଭ୍ସ ପିନ୍ଧି ନେବି। ଆଉ ଗ୍ଲୋଭ୍ସ ବି ପିନ୍ଧିବା ଦରକାର ହାତରେ, କାରଣ କ୍ରିମ୍ ଯେଉଁ ଷ୍ଟ୍ରେଟନିଂ କ୍ରିମ୍, ସେଥିରେ କେମିକାଲ ରହୁଛି। ତ ଡାଇରେକ୍ଟ ହାତରେ ଲଗେଇଲେ ଅସୁବିଧା ହେବ। ତ ମୁଁ ଝିଅକୁ ଆପ୍ରନ୍ ବି ପିନ୍ଧେଇ ଦେଇଛି। ଆପଣମାନେ ବି ସେମିତି ଯାହାର ବି କରୁଛନ୍ତି, ଆପ୍ରନ୍ ପିନ୍ଧେଇ ଦିଅନ୍ତୁ। ଆଉ ତାପରେ ମୁଁ ଏବେ ଷ୍ଟ୍ରେଟନିଂ କ୍ରିମ୍ ବାହାର କରିବି। ଅଳ୍ପ ଅଳ୍ପ ବାହାର କରିବି, ଯେତିକି ଦରକାର ପୁଣି ବାହାର କରିବି। ଆପଣମାନେ ବି ସେମିତି କରନ୍ତୁ। ଏକାବେଳେ ସବୁ କ୍ରିମ୍ ବାହାର ନ କରିକି ଅଳ୍ପ ଅଳ୍ପ ବାହାର କରନ୍ତୁ ଆଉ କ୍ରିମ୍କୁ ଭଲ ଭାବରେ ଲଗାନ୍ତୁ। ତା ପୂର୍ବରୁ ଆପଣମାନେ ଗ୍ଲୋଭ୍ସ ନିହାତି ପିନ୍ଧନ୍ତୁ, ହାତରେ ଗ୍ଲୋଭ୍ସ ନିହାତି ପିନ୍ଧନ୍ତୁ। ଆଉ ଝିଅ ଯଦି କ୍ରିମ୍ର ସ୍ମେଲ୍ ଯଦି ତାକୁ କିଛି କଡ଼ା ଲାଗୁଛି, ହାର୍ଡ଼ ଲାଗୁଛି, ତାହେଲେ ତାକୁ ବି ଗ୍ଲୋଭ୍ସ, ମାସ୍କ ପିନ୍ଧିବାକୁ ଦିଅନ୍ତୁ। ମୁହଁରେ ମାସ୍କ ପିନ୍ଧିଦେଲେ ବି ଠିକ୍ ରହିବ। ଯଦି ମାସ୍କ ନ ପିନ୍ଧୁଛନ୍ତି ବି ତାହେଲେ ଚଳିବ, କିନ୍ତୁ ଯଦି କିଛି ସ୍ମେଲ୍ରେ କିଛି ଅସୁବିଧା ଲାଗୁଛି, ତାହେଲେ ମାସ୍କ ୟୁଜ୍ କରନ୍ତୁ। ଦେଖନ୍ତୁ, ତାପରେ ଏମିତି ପତଳା ପତଳା ସେକ୍ସନ୍ ନେଇକି କ୍ରିମ୍ ଆପ୍ଲାଏ କରାହେବ। ଦେଖନ୍ତୁ, କ୍ରିମ୍ ଆଣିବେ, ପତଳା ପତଳା ସେକ୍ସନ୍। ଯଦି କିଏ ଘରେ ଅଛନ୍ତି ଆଉ ଆପଣଙ୍କର, ତାହେଲେ ତାଙ୍କୁ କୁହନ୍ତୁ, ସେ ଆପଣଙ୍କୁ ଟିକେ ହେଲ୍ପ କରିଦେବେ। ତ ସେ ଏମିତି ସେକ୍ସନ୍ କାଢ଼ିକି ଅଳ୍ପ ଅଳ୍ପ ପତଳା ପତଳା ସେକ୍ସନ୍ ଆପଣଙ୍କୁ ହେୟାର ଧରେଇଦେବେ। ଆଉ ଆପଣ ଯଦି କ୍ରିମ୍ ଆପ୍ଲାଏ କରି ଚାଲିବେ, ତାହେଲେ ଜଲ୍ଦି ହେବ। କ୍ରିମ୍ ତାକୁ ଭଲସେ କ୍ରିମ୍କୁ ଆପ୍ଲାଏ କରନ୍ତୁ ଆଉ ଭଲସେ ମସାଜ କରନ୍ତୁ, ଯେଉଁଟାକୁ କହନ୍ତି ଇମଲସିଫାଏ କହନ୍ତି। ତାକୁ ଭଲସେ ଇମଲସିଫାଏ କଲେ ସେ କ୍ରିମ୍ ପୁରା ହେୟାରରେ ଲାଗିବ ଆଉ ଭଲସେ ଷ୍ଟ୍ରେଟ୍ ହେବ ଚୁଟି। ଦେଖନ୍ତୁ, ଚୁଟିରୁ ସବୁବେଳେ ଲଗେଇଲା ବେଳେ ମୂଳରେ ଲଗେଇବେନି, ପୁରା ସ୍କାଲ୍ପରୁ ଲଗେଇବେନି। ସ୍କାଲ୍ପରୁ ହାଫ୍ ଇଞ୍ଚ ଛାଡ଼ିକି କ୍ରିମ୍ ଆପ୍ଲାଏ କରିବେ। ପୁରା ଯଦି ଆପଣ ରୁଟ୍ରୁ ଲଗେଇଦେବେ, ତାହେଲେ ହେୟାର ଫଲ୍ ବଢ଼ିବାର ଚାନ୍ସେସ୍ ବଢ଼ିଯିବ। ତ ହେୟାର ଫଲ୍ ହେବାର ଚାନ୍ସେସ୍ ବଢ଼ିଯିବ। ତ ଆପଣମାନେ ସବୁବେଳେ ଲଗାନ୍ତୁ ହାଫ୍ ଇଞ୍ଚ ଛାଡ଼ିକି, ତାପରେ କ୍ରିମ୍ ଆପ୍ଲାଏ କରିବେ ଆଉ ଭଲସେ ତାକୁ ଇମଲସିଫାଏ କରିବେ, ଯେଉଁଥିରେ କି କ୍ରିମ୍ ପୁରା ହେୟାରରେ ଅବଜର୍ଭ ହେଇଯିବ। ତାପରେ ଗୋଟେ ଗୋଟେ ସେକ୍ସନ୍ ଲଗେଇ ଚାଲିବେ ଆଉ ତାକୁ କମ୍ବିଂ କରିଦେବେ। କମ୍ବିଂ କରିଦେଲେ ପୁରା ଏଭ୍ରି ହେୟାରରେ ସେ ପୁରା କ୍ରିମ୍ ଆପ୍ଲାଏ ହେଇଯିବ। ଆଉ କମ୍ରେ ଲାଗିବ ଯେଉଁ କ୍ରିମ୍ ବି, ତାକୁ ପୁଣି ସେଇ ହେୟାରରେ ହିଁ ତାକୁ ଲଗେଇଦେବେ। ତାପରେ ତାକୁ ଭଲସେ ସେଟ୍ କରିକି ରଖିଦେବେ। ପୁଣି ଆଉ ଗୋଟେ ସେକ୍ସନ୍ ଏମିତି ଲଗେଇବେ। ଏମିତି ଭାବରେ ଆପଣ ପୁରା ହେୟାରରେ ଲଗେଇବେ। ଦେଖନ୍ତୁ, ମୁଁ ବି ସେମିତି ଗୋଟେ ଗୋଟେ ସେକ୍ସନ୍ କରିକି ଝିଅ ମୋତେ ହେଲ୍ପ କଲା ଆଉ ମୋତେ ଏମିତି ଗୋଟେ ଗୋଟେ ସେକ୍ସନ୍ ଧରେଇଲା। ଯେତେ ପତଳାରେ ଲଗେଇ ପାରିବେ ଆପଣ, ଯେତେ ପତଳା ହେୟାର ନେବେ, ସେତେ ଭଲ ରେଜଲ୍ଟ ଆସିବ। ତ ପତଳା ପତଳା ସେକ୍ସନ୍ ନେଇକି କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଝିଅ ମୋତେ ହେଲ୍ପ କରୁଛି, ତ ଭଲସେ ସେ ସେକ୍ସନ୍ କାଢ଼ି ପାରୁନି। ତ ଠିକ୍ ଅଛି, ସେ ସେତିକି ହେଲ୍ପ କରିଛି ତ ମୋ ପାଇଁ ବହୁତ ବଢ଼ିଆ ଯେ ମୋତେ ସେ ହେଲ୍ପ କରିଦେଲା କିଛି। ତ ଏମିତି ପତଳା ପତଳା ସେକ୍ସନ୍ ନେଇକି ଲଗେଇଲେ ସବୁ ହେୟାରରେ କ୍ରିମ୍ ଲାଗିବ, ତ ବହୁତ ଭଲ ହେବ, ମାନେ ରେଜଲ୍ଟ ବହୁତ ବଢ଼ିଆ ଆସିବ। ତ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଆପଣମାନେ ଜାଣିପାରିବେ ଯେ କେତିକି କର୍ଲି ଥିଲା ତା'ର ହେୟାର ଆଉ କେତିକି ଷ୍ଟ୍ରେଟ୍ ହେଇଛି। ତ ଦେଖନ୍ତୁ, ଏମିତି ଭଲ ଭାବରେ ମସାଜ କରିକି ତାକୁ ଏମିତି ଲଗେଇବେ। ଆଉ ଯେତିକି ଲଗେଇବେ, କ୍ରିମ୍ ଲଗେଇ ଚାଲିବେ, ସେତିକି ସେତିକି ପୁଣି କମ୍ବିଂ କରିଦେଉଥିବେ, ଯେମିତିକି ସେ ଅଡ଼ୁଆ ହେବନି କି ବଙ୍କା ହେବନି। ସେମିତି ସିଧାରେ ତାକୁ ରଖୁଥିବେ, ଷ୍ଟ୍ରେଟ୍ କରିକି ରଖୁଥିବେ। ତ ମୁଁ ବି ସେମିତି ଲଗେଇଛି କ୍ରିମ୍ ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ଗୋଟେ ସେକ୍ସନ୍ କାଢ଼ିକି ସେକ୍ସନ୍ ୱାଇଜ୍ ଲଗେଇ ଚାଲିଲି ଆଉ ପୁରା ହେୟାରକୁ ଏମିତି ଭାବରେ ଆପଣ ଲଗେଇକି କଭର୍ କରିଦେବେ।
ଦେଖନ୍ତୁ, ଏବେ ମୋର ହାଫ୍ ହେୟାର୍ ହେଇଗଲାଣି। ଯଦି ଏପଟ ସାଇଡ଼୍ରେ ଇୟର୍ ପାର୍ଟିସନ୍ଙ୍କର ଯଦି ଆପଣ ଦୁଇ ସାଇଡ଼୍କୁ ଷ୍ଟ୍ରେଟ୍ କରିକି ଚୁଟି ରଖିବାକୁ ଚାହୁଁଥିବେ, ତାହେଲେ ମାନେ ମିଡ଼ିଲ୍ ହେଡ଼୍ରୁ ଇୟର୍ ଆଡ଼କୁ ଲଗେଇବେ, ଏମିତି କରିକି ସିଧା, ମାନେ ତଳକୁ କରିକି। କିନ୍ତୁ ଝିଅର ଟିକେ ତା ମାମା କହିଥିଲେ କି ଚୁଟି ଟିକେ ବାଉନ୍ସି ରହିବା ଦରକାର, ତ ମୁଁ ହେୟାର୍କୁ ବ୍ୟାକ୍ ସାଇଡ଼୍କୁ ନେଇକି ଲଗେଇବି, ନା କି ସାଇଡ଼୍କୁ। ସାଇଡ଼୍କୁ ଲଗେଇଲେ ହେୟାର୍ ପୁରା ଷ୍ଟ୍ରେଟ୍ ହେଇକି ସାଇଡ଼୍କୁ ରହିବ, ତ ବାଉନ୍ସି ଦେଖାଯିବନି। ତ ମୁଁ ସେମିତି ଲଗେଇଲି। ଏବେ ମୋର କ୍ରିମ୍ ଆପ୍ଲାଏ ପୁରା ସରିଗଲାଣି। ମୁଁ ଦେଖନ୍ତୁ, ହେୟାର୍କୁ ବ୍ୟାକ୍ ସାଇଡ଼୍କୁ କରିକି ଲଗେଇଛି, ସାଇଡ଼୍କୁ କରିନି। ତ ଯଦି ଆପଣମାନେ ସାଇଡ଼୍କୁ ରଖିବାକୁ ଚାହୁଁଛନ୍ତି ଚୁଟି ସବୁବେଳେ, ତାହେଲେ ଆପଣ ସାଇଡ଼୍କୁ ରଖିକି ବି କରିପାରିବେ। ତ ଏମିତି ଭାବରେ ହେୟାର୍କୁ ଆମେ ପୁରା ଆପ୍ଲାଏ କରିଦେବା ଆଉ ତାପରେ ଅଧା ଘଣ୍ଟା 45 ମିନିଟ୍ ଆମେ ଆକୁ ଛାଡ଼ିଦେବା। କିଛି ଏପଟ ସେପଟ କରିବାନି, ସେମିତି ଯେମିତି ଆମେ କ୍ରିମ୍ ଆପ୍ଲାଏ କରିଛେ, ସେମିତି କ୍ରିମ୍ ଆପ୍ଲାଏ ହେଇକି ରହିବ। ଆଉ ଦେଖନ୍ତୁ, ମୁଁ ତାକୁ ଲଗେଇ ଦେଇଥିଲି। ଅଧା ଘଣ୍ଟା ପରେ ମୁଁ ବର୍ତ୍ତମାନ ତାକୁ ଟେଷ୍ଟ କରିବି ଯେ ହେଲାଣି କି ନାହିଁ। ତ ଟେଷ୍ଟ ଆପଣ କେମିତି କରିବେ ନା, ଗୋଟେ କି ଦୁଇଟା ହେୟାର୍ ଆପଣ ନେବେ। ହେୟାର୍ ନେଇକି ତାକୁ ରୁଟ୍ ସାଇଡ଼୍ରୁ ଧରିବେ ଆଉ ଆପଣଙ୍କ ସାଇଡ଼୍ରୁ ଧରିକି ତା'ର ଚୁଟିକୁ ଟିକେ ଟାଣିବେ, ଜଷ୍ଟ ହାଲକାରେ ଟାଣିବେ। ଯଦି ସେ ସ୍ପ୍ରିଙ୍ଗ ଟାଇପ୍ର ହେଲା ଆଉ ସ୍ପ୍ରିଙ୍ଗ ଟାଇପ୍ର ହେଇକି ଯଦି ଏସ୍ ଆକାରରେ, ଦେଖନ୍ତୁ, ଇଏ ଏସ୍ ଆକାରର ହେଇଗଲାଣି। ତ ଯଦି ଏମିତି ଏସ୍ ହେଇକି ରହିବ ଆଉ ଛିଣ୍ଡିବନି, ତାହେଲେ ଜାଣିବେ ଯେ ଇଏ ହେଇଗଲା। ଦେଖନ୍ତୁ, ସ୍ପ୍ରିଙ୍ଗ ଟାଇପ୍ର ହେଇକି ରହୁଛି, ସ୍ପ୍ରିଙ୍ଗ ଟାଇପ୍ର ସେ ଲମ୍ବୁଛି ଚୁଟି ଆଉ କିନ୍ତୁ ଛିଣ୍ଡୁନି, ଆଉ ଛାଡ଼ିଦେଲେ ଚୁଟିକୁ ପୁଣି ସେ ଏସ୍ ଟାଇପ୍ର ହେଇକି ରହିଯାଉଛି। ଏମିତି ଯଦି ହେଲା, ତାହେଲେ ଜାଣିବେ ଯେ ଚୁଟିରେ କ୍ରିମ୍ର ଫଙ୍କସନ୍ ହେଇସାରିଛି, ତା'ର କାମ ହେଇସାରିଛି। ଆଉ ଯଦି ଏମିତି ନହେଲା, ସେ ପର୍ଯ୍ୟନ୍ତ ୱେଟ୍ କରିବେ। କାହାର ଯେହେତୁ ଝିଅର ଭର୍ଜିନ୍ ହେୟାର୍ ଥିଲା, କିଛି ବି କେମିକାଲ ୟୁଜ୍ ହେଇନଥିଲା, ତ ଜଲ୍ଦି ହେଇଗଲା ତା'ର, 40 ମିନିଟ୍ ପାଖାପାଖି ଲାଗିଲା। ଦେଖନ୍ତୁ, ପୁରା ଏସ୍ ଟାଇପ୍ର ହେଇକି ରହୁଛି ନା? ତ ଏମିତି ଏସ୍ ହେଇକି ରହିବା ଦରକାର। ଆଉ ଯଦି ଏମିତି ଏସ୍ ନ ହେଉଛି, ତାହେଲେ ଆଉ ଟିକେ ଟାଇମ୍ ଦିଅନ୍ତୁ। ଯଦି ତରତର ହେଇକି ଆପଣମାନେ ବ୍ୟସ୍ତରେ ଯଦି ତାକୁ ଧୋଇଦେବେ, ତାହେଲେ କିଛି ମୂଲ୍ୟ ହେବନି। ଦେଖନ୍ତୁ, ଏବେ ମୁଁ ପୁଣି ତା'ର ହେୟାର୍ ୱାଶ୍ କରିଦେଇଛି। ହେୟାର୍ ୱାଶ୍ ଯେଉଁ କରିବେ, ଆଉ ସାମ୍ପୁ ୟୁଜ୍ କରିବେନି, ନର୍ମାଲ୍ ପାଣିରେ ଖାଲି ଧୋଇବେ। ତ ୟାକୁ ମୁଁ ବି ନର୍ମାଲ୍ ପାଣିରେ ଧୋଇ ଦେଇଛି। ଧୋଇକି ବର୍ତ୍ତମାନ ୟାକୁ ଡ୍ରାଏ କରିଦେବି। ତ 75-80% ପାଖାପାଖି ଆପଣ ଡ୍ରାଏ କରିଦିଅନ୍ତୁ। ଫାଷ୍ଟ ତ ବ୍ଲୋ ଡ୍ରାଏ କରିବେ, ମାନେ ଗରମ ଡ୍ରାଏ କରିବେନି। ତ ହିଟ୍ ଦେଲେ ହେୟାରରେ ଯେଉଁ କେମିକାଲ ଆମର ଲାଗିଛି, ଯେଉଁ କ୍ରିମ୍ ଲାଗିଛି, ସେ କାମ କରିବନି ଠିକ୍ସେ। ତ ବ୍ଲୋ ଡ୍ରାଏ ଆପଣ କରନ୍ତୁ, 60% ଆଗ ବ୍ଲୋ ଡ୍ରାଏ କରିଦିଅନ୍ତୁ, ତାପରେ ହିଟ୍ ଦେଇକି ଆଉ 20% ଡ୍ରାଏ କରନ୍ତୁ। ଏମିତି ଟୋଟାଲ୍ ଆମର 80%, 85% ଭଳି ଆମର ଚୁଟି ଡ୍ରାଏ ହେଇଯିବା ଦରକାର। ତାପରେ ଆମେ ଆପ୍ଲାଏ କରିବା ନ୍ୟୁଟ୍ରାଲାଇଜିଂ କ୍ରିମ୍। ନ୍ୟୁଟ୍ରାଲାଇଜିଂ କ୍ରିମ୍ ଆପ୍ଲାଏ କଲା ପରେ ଆପଣ କ୍ଲାଏଣ୍ଟ ଯାହାର ବି କରୁଛନ୍ତି, ଘରେ ବି ଯଦି କାହାର କରୁଛନ୍ତି, ତାହେଲେ ତାଙ୍କୁ କୁହନ୍ତୁ ହଲିବେନି, ଜ୍ୟାଦା ହିଲେ ଡୁଲେ ନା। जैसे କି ଯେମିତିକି ମାନେ ଆପଣ ଆମର ହଲଚଲ ହେଲା ମାନେ ଚୁଟି ଯେମିତି ହେଇକି ରହିଯିବ, ସେ ଷ୍ଟ୍ରେଟ୍ ହେଲା ପରେ, ଧୋଇଲା ପରେ ସେମିତି ହିଁ ରହିଯିବ। ଏଣୁ ସେତେବେଳେ ଜମା ହଲଚଲ ହେବେନି, ସିଧା ହେଇକି ରହିବେ। ଆଉ ଅଧଘଣ୍ଟେ, 20-25 ମିନିଟ୍ ପାଖାପାଖି ଆପଣ ହେୟାରରେ ରଖନ୍ତୁ। କେହି କେହି ତ କୁହନ୍ତି 15 ମିନିଟ୍ ରଖିଦେଲେ ହେଇଯିବ, କିନ୍ତୁ ମୁଁ ସେଇଭଳି ରିସ୍କ ନିଏନି, କାରଣ ଏତେ ପଇସା ଖର୍ଚ୍ଚ କରିବା, ତାପରେ ଏତେ ପରିଶ୍ରମ କରିବା, ଆଉ ଯଦି ତରତର ହେଇକି ଧୋଇଦେବା ଆଉ ଯଦି ଠିକ୍ ସେ ରେଜଲ୍ଟ ନ ଆସିଲା, ତାହେଲେ ବହୁତ ମାନେ ବାଧିବ, କଷ୍ଟ ଲାଗିବ, ତ ଦୁଃଖ ଲାଗିବ। ତ ସେଥିପାଇଁ ମୁଁ ଅଧା ଘଣ୍ଟା ନ୍ୟୁଟ୍ରାଲାଇଜିଂ କ୍ରିମ୍ ଲଗାଇଲା ପରେ ମୁଁ ଅଧା ଘଣ୍ଟା ରଖେ। ତ ଆପଣମାନେ ବି ସେମିତି ନ୍ୟୁଟ୍ରାଲାଇଜିଂ କ୍ରିମ୍ ଲଗେଇକି ଅଧା ଘଣ୍ଟା ରଖନ୍ତୁ ଆଉ ଅଧା ଘଣ୍ଟା ପରେ ଧୁଅନ୍ତୁ। ଦେଖନ୍ତୁ, ଆମର ଇଏ ଏବେ ଚୁଟି ପାଖାପାଖି 70% ଭଳିଆ ଡ୍ରାଏ ହେଇଗଲାଣି। ତ ଆଉ ଟିକେ ୟାକୁ ଚୁଟିକୁ ଡ୍ରାଏ କରିଦେବା। ଶୁଖିଗଲା ପରେ ଚୁଟି, ତାପରେ ଆମେ ନ୍ୟୁଟ୍ରାଲାଇଜିଂ କ୍ରିମ୍ ଆପ୍ଲାଏ କରିବା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଭଳି ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ, ତାକି ମୁଁ ମୋତେ ବି ମାନେ ଏନକରେଜ୍ ମିଳିବ, ମୁଁ ନୂଆ ଭିଡ଼ିଓ ବନେଇବା ପାଇଁ ମୋତେ ବି ଖୁସି ଲାଗିବ। ତ ମୁଁ ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି ଭିଡ଼ିଓ ବନାଉଛି, ଆପଣଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଲାଇକ୍ କଲେ ମୋତେ ବି ମୋ ପରିଶ୍ରମର ମୂଲ୍ୟ ମିଳିଯିବ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ।
ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, ଏବେ ଆମେ ନ୍ୟୁଟ୍ରାଲାଇଜିଂ କ୍ରିମ୍ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଆପ୍ଲାଏ କରୁଛି ନ୍ୟୁଟ୍ରାଲାଇଜିଂ କ୍ରିମ୍। ତ ଏବେ ନ୍ୟୁଟ୍ରାଲାଇଜିଂ କ୍ରିମ୍ ଆପ୍ଲାଏ କଲାବେଳେ କିଛି ଗ୍ଲୋଭ୍ସର କିଛି ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟ ହାତରେ ନ୍ୟୁଟ୍ରାଲାଇଜିଂ କ୍ରିମ୍ ଆପ୍ଲାଏ କରିପାରିବେ। ତ ଅଳ୍ପ ଅଳ୍ପ ବାହାର କରିକି, ସେମିତି ଯେମିତି ବାଉଲରେ ବାହାର କରୁଥିଲେ, ସେମିତି ନ୍ୟୁଟ୍ରାଲାଇଜିଂ କ୍ରିମ୍ ଅଳ୍ପ ଅଳ୍ପ ବାହାର କରିକି ଆପଣ ପୁରା ନ୍ୟୁଟ୍ରାଲାଇଜିଂ କ୍ରିମ୍କୁ ଆପଣ ରୁଟ୍ରୁ ବି ଲଗେଇ ପାରିବେ। ତ ରୁଟ୍ରୁ ଚୁଟି, ପୁରା ଚୁଟିରେ, ପୁରା ହେୟାରରେ ଆପଣ ଲଗାନ୍ତୁ। ଆଉ ଲଗେଇକି ତାକୁ ପୁଣି ଆପଣ ଛାଡ଼ିଦେବେ କେତେ ନା ଅଧଘଣ୍ଟେ 40 ମିନିଟ୍ ଆପଣ ତାକୁ ଛାଡ଼ିଦେବେ ହେୟାରକୁ। ତ ଏମିତି ଭାବରେ ମୁଁ ନ୍ୟୁଟ୍ରାଲାଇଜିଂ କ୍ରିମ୍ ଲଗେଇଦେବି। ଆଉ ଲଗେଇକି ଆପଣ ସେମିତି ସିଧା କରିକି ତାକୁ ଛାଡ଼ିବେ, ଜମା ବି କିଛି ବଙ୍କା କରିବେନି ଚୁଟିକୁ। ଯଦି ବଙ୍କା କରିବେ, ତାହେଲେ ସେ ପୁଣି ହେଇଯିବ, ବଙ୍କା ହେଇଯିବ ଚୁଟି। ଏମିତି ଭାବରେ ମାନେ କ୍ରିମ୍ ଆପ୍ଲାଏ କରିସାରିକି, ନ୍ୟୁଟ୍ରାଲାଇଜିଂ କ୍ରିମ୍ ଆପ୍ଲାଏ କରିସାରିକି ଆମେ ତାକୁ ଅଧା ଘଣ୍ଟା ଛାଡ଼ିଦେବା ଆଉ ତାପରେ ୱାଶ୍ କରିକି ଦେଖିବା। ଦେଖନ୍ତୁ, ଏବେ ଅଧା ଘଣ୍ଟା ହେଇଗଲାଣି। ତ ମୁଁ ୱାଶ୍ କରିଦେଇଛି ତାକୁ, ନର୍ମାଲ୍ ପାଣିରେ ୱାଶ୍ କରିଦେଇଛି। ତ ଯେତେବେଳେ ଆପଣ ହେୟାର ଷ୍ଟ୍ରେଟନିଂ କରିବେ, ନ୍ୟୁଟ୍ରାଲାଇଜିଂ କ୍ରିମ୍ ଆପ୍ଲାଏ କଲା ପରେ ଅଧା ଘଣ୍ଟା ଛାଡ଼ନ୍ତୁ। ଆଉ ଅଧା ଘଣ୍ଟା 40 ମିନିଟ୍ ଛାଡ଼ିଲା ପରେ ଆପଣ ହେୟାର ୱାଶ୍ କରନ୍ତୁ। କେବଳ ୱାଶ୍ କରିବେ, ତାକୁ ସାମ୍ପୁ କରିବେନି। ମନେ ରଖିକି ଭଲସେ ମନେ ରଖନ୍ତୁ। ଆଉ ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି, ଡାଏରୀରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଲେଖିକି ବି ରଖିଦିଅନ୍ତୁ ଯେ ଫାଷ୍ଟ ଆମେ ଷ୍ଟ୍ରେଟନିଂ କ୍ରିମ୍ ଆପ୍ଲାଏ କରିବା ପୂର୍ବରୁ ସାମ୍ପୁ କରିଥିବା, କିନ୍ତୁ ଷ୍ଟ୍ରେଟନିଂ କ୍ରିମ୍ ଆପ୍ଲାଏ କଲା ପରେ ଯେଉଁ ୱାଶ୍ କରିବା, ସେଟା ଖାଲି ନର୍ମାଲ୍ ପାଣିରେ ୱାଶ୍ କରିବା। ତାପରେ ନ୍ୟୁଟ୍ରାଲାଇଜିଂ କ୍ରିମ୍ ଆପ୍ଲାଏ କଲା ପରେ ବି ଖାଲି ଆମେ ନର୍ମାଲ୍ ପାଣିରେ ୱାଶ୍ କରିବା, ଆଉ ସାମ୍ପୁ କରିବାନି। ନର୍ମାଲ୍ ପାଣିରେ ୱାଶ୍ କରିଦେଲା ପରେ ଦେଖନ୍ତୁ, ଏବେ ମୁଁ ଡ୍ରାଏ କରିଦେଉଛି, ଚୁଟି କେତେ ଷ୍ଟ୍ରେଟ୍ ହେଇଯାଇଛି। ୟା ପରେ ଆମର ଷ୍ଟେପ୍ ଆସିବ ଷ୍ଟ୍ରେଟନିଂ। ତ ଷ୍ଟ୍ରେଟ୍ କରିବା ଚୁଟିକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଆମେ ଗୋଟେ ଗୋଟେ ସେକ୍ସନ୍ ନେଇକି ତାକୁ ଭଲସେ ପ୍ରେସ୍ କରିବା। ଯେମିତି ଆମେ ଫାଷ୍ଟ ପ୍ରେସ୍ କରିଥିଲେ, ଫାଷ୍ଟ ଆମେ ନର୍ମାଲି ଅଳ୍ପ ଟିକେ ପ୍ରେସ୍ କରିଥିଲେ କିନ୍ତୁ କ୍ରିମ୍ ଆପ୍ଲାଏ କରିବା ପାଇଁ, କିନ୍ତୁ ଏବେ ଭଲସେ ତାକୁ ପ୍ରେସ୍ କରିବା। 5 ଟୁ 6 ଟାଇମ୍ସ ଆମେ ପ୍ରେସ୍ କରିବା। ଆଉ ମୂଳରୁ ଯେତେବେଳେ ଆମେ ଆରମ୍ଭ କରିବା, 5 ଟୁ 6 ଟାଇମ୍ସ ଆମେ ଅପ୍ ଡାଉନ୍ ଅପ୍ ଡାଉନ୍ କରିକି ତାପରେ ତଳକୁ ଆସିବା। ଦେଖନ୍ତୁ, ଏମିତି ଭାବରେ ଆପଣମାନେ ପ୍ରେସ୍ କରିବେ ଯଦି, ତାହେଲେ ହେୟାରରେ ଦେଖନ୍ତୁ କେତେ ସାଇନ୍ ଆସୁଛି। ତ ଏମିତି କଲାବେଳେ, ଷ୍ଟ୍ରେଟନିଂ ଆପଣ ଷ୍ଟ୍ରେଟ୍ କଲାବେଳେ, ପ୍ରେସ୍ କଲାବେଳେ ହେୟାର, ତ ଯାହାର ବି କରୁଛନ୍ତି, ତା'ର ମାନେ ବ୍ୟାକ୍ ସାଇଡ଼୍ରେ ପିଠିରେ ଗୋଟେ ଟାୱେଲ୍ ପକାଇ ଦିଅନ୍ତୁ। ନହେଲେ ହେୟାର ଯେହେତୁ ଗରମ ଥିବ, ତ ତା ପିଠି ବି ମାନେ ବ୍ୟାକ୍ ବି ହିଟ୍ ଲାଗିପାରେ, ତାକୁ ଗରମ ଲାଗିପାରେ। ତ ଆପଣ ଟାୱେଲ୍ ପକାଇଦେବେ। ଆଉ ମୁଁ ଟାୱେଲ୍ ପକାଇନି, ଯେହେତୁ ତା'ର ପିଠି ଧୋଇବା ସମୟରେ ଓଦା ଥିଲା, ତ ସେ ମନା କଲା, ତ ସେଥିପାଇଁ ମୁଁ ଟାୱେଲ୍ ଦେଇନି। କିନ୍ତୁ ଆପଣମାନେ ଟାୱେଲ୍ ୟୁଜ୍ କରନ୍ତୁ। ଦେଖନ୍ତୁ ଇଏ, ତାପରେ ମୁଁ ଏମିତି ଭାବରେ ପୁରା ଟୋଟାଲ୍ ହେୟାରକୁ ପ୍ରେସ୍ କରିଦେବି। ଦେଖନ୍ତୁ କେତେ ମାନେ ହେୟାର ପ୍ରେସ୍ ନ କରିକି ବି କେତେ ସାଇନିଂ ଅଛି, ଆଉ ପ୍ରେସ୍ କଲା ପରେ ଆହୁରି କେତେ ସାଇନିଂ ଆସୁଛି। ମାନେ ତା'ର ନର୍ମାଲି ହେୟାର କେଉଁ ଟାଇପ୍ର ଥିଲା, ଏବେ ହେଲା ପରେ, ମାନେ ଷ୍ଟ୍ରେଟନିଂ କଲା ପରେ କେତେ ସୁନ୍ଦର ହେୟାର ହେଇଯାଇଛି। ମାନେ ସେ ଚୁଟି କୁଣ୍ଡେଇବା ପାଇଁ ବି ଡରେ। ମାନେ ଏମିତି ମୋତେ ବି ତା ଚୁଟି ଦେଖିକି ଡର ଲାଗୁଥିଲା, ମାନେ କେମିତି ତାକୁ ହେୟାର ମାନେ କେମିତି କମ୍ବିଂ କରିବି। ତ କିନ୍ତୁ ଏବେ ଦେଖନ୍ତୁ କେତେ ଚୁଟି ମାନେ କୁଣ୍ଡେଇବାଟା କେତେ ଇଜି ହେଇଯିବ, କେତେ ସାଇନିଂ ଅଛି ଆଉ ଷ୍ଟ୍ରେଟ୍ ଅଛି। ଆଉ ଚୁଟି ହେୟାର ଷ୍ଟ୍ରେଟନିଂ କଲା ପରେ ହେୟାରର ଲେନ୍ଥ ବି ବଢ଼ିଯାଏ। ତ ଷ୍ଟ୍ରେଟନିଂ କଲା ପରେ ଆପଣମାନେ ସ୍ପା କରିବେ। ସ୍ପା କରିସାରିଲା ପରେ ଆପଣ ଦେଖିବେ, ଯଦି ତଳେ ଚୁଟି ହେୟାର ଯଦି ତଳୁ କିଛି ସାନ ବଡ଼ ଅଛି, ତାହେଲେ ତାକୁ ଟିକେ ଟ୍ରିମିଂ କରିଦେବେ। ତ ଚୁଟି ହେୟାର ଆପଣଙ୍କର ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ମୁଁ ଗୋଟେ ଗୋଟେ ସେକ୍ସନ୍ କାଢ଼ିକି ତାକୁ ଧୀରେ ଧୀରେ କରିକି ମୁଁ ତାକୁ ପ୍ରେସ୍ କରିଯିବି। ଦେଖନ୍ତୁ କେତେ ସାଇନିଂ ଆସୁଛି, ୱାଓ! ଦେଖନ୍ତୁ, ଏବେ ଅଧା ଚୁଟି ପାଖାପାଖି ମୁଁ କରିଦେଲିଣି। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିନିଅନ୍ତୁ ଆପଣ ବି, ଦେଖନ୍ତୁ ଆଉ ଭଲସେ ଦେଖିକି ଭଲସେ ଶିଖନ୍ତୁ। ଆଉ ମୁଁ ଚାହୁଁଛି ମୁଁ ଯେଉଁଟା ଶିଖିଛି, ଆପଣମାନେ ବି ଶିଖିକି ଘରେ କରନ୍ତୁ। ମୁଁ ପାର୍ଲର କରିପାରିଲିନି, ମୋର ହେଲ୍ଥ ପ୍ରୋବ୍ଲେମ୍ ପାଇଁ ମୁଁ ପାର୍ଲର କଲିନି। ତ ଘରେ କିନ୍ତୁ ମୋତେ ଖୁସି ଲାଗେ କଲେ। ମୁଁ ଯେତେବେଳେ ଝିଅର କରେ କି କାହାର ବି କରେ, ତ ମୋତେ ଖୁସି ଲାଗେ। ଆପଣମାନେ ବି ଏମିତି କରନ୍ତୁ ନିଜେ। ଯେତେବେଳେ ଆପଣ ନିଜେ କରିବେ, ଦେଖିବେ ବହୁତ ଖୁସି ଲାଗିବ। ଦେଖନ୍ତୁ କେତେ ସାଇନିଂ ଆସୁଛି ଚୁଟିରେ। ଆଉ ଚୁଟିର କେୟାର ୟା ପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଛାଡ଼ିବି। ଦେଖନ୍ତୁ, ଏବେ ଆମର ହାଫ୍ ଚୁଟି ହେଇଯାଇଛି। ଦେଖନ୍ତୁ କେତେ ସାଇନିଂ ଅଛି, ଦେଖନ୍ତୁ।
ବହୁତ ସୁନ୍ଦର ସାଇନିଂ ଆସୁଛି। ଆଉ ଏମିତି ଚୁଟି ୟାକୁ ତାପରେ ଆପଣ ଏମିତି ପ୍ରେସ୍ କରିଦେବେ, ପୁରା ଚୁଟିକୁ, ପୁରା ହେୟାରକୁ ଆପଣ ପ୍ରେସ୍ କରିଦେବେ ଆଉ ତାକୁ ସେମିତି ଛାଡ଼ିଦେବେ। ଆଉ ରାତିରେ ୟାକୁ ଏମିତି ରହିବାକୁ ଦେବେ ଚୁଟି 2 ଡେଜ୍ ପର୍ଯ୍ୟନ୍ତ। ଆପଣ ତାକୁ ବାନ୍ଧିବେନି ରବର ଦେଇକି, ରବର ବ୍ୟାଣ୍ଡ କି କ୍ଲିପ୍ ଫ୍ଲିପ୍ ଦେଇକି କିଛି ବି ବାନ୍ଧିବେନି, ୟାକୁ ଏମିତି ଖୋଲା ହିଁ ଛାଡ଼ିବେ। ଏଣୁ ହେୟାର ଷ୍ଟ୍ରେଟନିଂ ସବୁବେଳେ ବର୍ଷା ମାସ, ଶୀତ ମାସରେ କଲେ ଭଲ, କାରଣ ବେଶୀ ଝାଳ ବୋହିବନି। ଆଉ ଝାଳ ହେଲେ ଷ୍ଟ୍ରେଟନିଂ ଭାଙ୍ଗିଯିବ। ତ ହେୟାରକୁ ଝାଳ ହେବାକୁ ଦେବେନି। ତ ମୁଁ ଖରା ମାସରେ କରିଛି, ଝିଅର ଖରା ଅଛି, ଏବେ ବି ଖରା ଅଛି, ତ ମୁଁ କରିଥିଲି, ଖରାରେ ଟାଇମ୍ରେ କରିଛି। ତ ତାକୁ ଏସିରେ ରହିବାକୁ ପଡ଼ିବ ବେଶୀ ଟାଇମ୍, କେମିତି ଝାଳ ହେବନି, ଫ୍ୟାନ୍ ତଳେ ରହିବ, ତ ସେଥିପାଇଁ ମୁଁ ଧ୍ୟାନ ଦେବି। ତ ଆପଣମାନେ ବି ସେମିତି କରନ୍ତୁ। ଯଦି ଖରା ମାସରେ କରୁଛନ୍ତି, ତାହେଲେ ଫ୍ୟାନ୍ ପାଖରେ ପ୍ରାୟ ଟାଇମ୍ ରୁହନ୍ତୁ, ବେଶୀ ଝାଳ କରନ୍ତୁନି ହେୟାର, ତ ତାହେଲେ ରେଜଲ୍ଟ ଆପଣଙ୍କର ବହୁତ ଭଲ ରହିବ। ତାପରେ 2 ଡେଜ୍ ପରେ ଏମିତି ଭାବରେ ଆମେ ଚୁଟିକୁ ଛାଡ଼ିଦେବା, 2 ଡେଜ୍ ଛାଡ଼ିଦେବା। 2 ଡେଜ୍ ପରେ ଆମର ଫାଇନାଲ୍ ଷ୍ଟେପ୍ ରହିବ ସ୍ପା, ଗୋଟେ ହେୟାର ସ୍ପା ଦେବା। ତ ସ୍ପା ଦେଲା ପରେ ଆମର ଫାଇନାଲ୍ ଷ୍ଟ୍ରେଟନିଂ ହେଇଯିବ। ତ ଏବେ ତ ଆଜି ଆମର ଷ୍ଟ୍ରେଟନିଂ ସରିଗଲା, କିନ୍ତୁ ଆଉ ବାକି ରହିଲା ଗୋଟେ ସ୍ପା। ସ୍ପାର ଭିଡ଼ିଓ ମୁଁ ଆଗରୁ ପକାଇ ଦେଇଛି ମୋ ଚ୍ୟାନେଲରେ, ତ ଆପଣମାନେ ଯାଇକି ଦେଖିପାରିବେ ସ୍ପା କେମିତି ହେବ। ତ 2 ଡେଜ୍ ପରେ ଆପଣ ହେୟାରକୁ ୱାଶ୍ କରିଦିଅନ୍ତୁ, ମାନେ ସାମ୍ପୁ କରିଦିଅନ୍ତୁ। ସାମ୍ପୁ କରିକି ଆପଣ ହେୟାର ସ୍ପା କରିପାରିବେ। ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ପୂର୍ବରୁ ହେୟାର ସ୍ପାର ଭିଡ଼ିଓ ପକାଇଛି, ଆଗକୁ ମଧ୍ୟ ଆହୁରି ପକାଇବି। ତ ହେୟାର ସ୍ପା ଦେଖିବେ ଆଉ ଯେମିତି ହେୟାର ସ୍ପା କରାହେଇଛି, ସେମିତି ହେୟାର ସ୍ପା କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ପ୍ରେସ୍ କରିକି ପୁରା ଟୋଟାଲ୍ ହେୟାରରେ ମୁଁ ଏମିତି ପ୍ରେସ୍ କରିଦେବି। ତ ସାଇନିଂ ଦେଖନ୍ତୁ, କେତେ ସୁନ୍ଦର ସାଇନିଂ ଆସୁଛି। ଭିଡ଼ିଓ ଟିକେ ଲମ୍ବା ହେଇଛି, ତ ସ୍କିପ୍ ନ କରିକି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିକି ଶିଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ କିଛି ଶିଖିପାରିବେ, ତାହେଲେ ମୋତେ ସାଟିସ୍ଫାଏ ଲାଗିବ, ଭିଡ଼ିଓ ବନେଇବାଟା ଠିକ୍ ହେଲା ବୋଲି ମୋତେ ଲାଗିବ, ମୋତେ ଖୁସି ଲାଗିବ। ତ ଆପଣମାନେ ବି ଏମିତି ଦେଖନ୍ତୁ ଆଉ ଦେଖିକି ଘରେ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ବେଶୀ କିଛି ଏଥିରେ ବେଶୀ ଖର୍ଚ୍ଚ ହେବନି, ଘରେ କଲେ ବେଶୀ ଖର୍ଚ୍ଚ ହେବନି। ଆପଣ ଏତିକି ଲେନ୍ଥ ହେୟାରର ମୁଁ ପାର୍ଲରରେ ବୁଝିଥିଲି ଯେ ଏତିକି ଲେନ୍ଥରେ ସେମାନେ 10,000 ଟଙ୍କା ନେଉଛନ୍ତି, କିନ୍ତୁ ଇଏ ଆମର ମାତ୍ର 2ରୁ 2.5 ହଜାର ଭିତରେ ଖର୍ଚ୍ଚରେ ଆମର ହେଇଗଲା। ତ ଆପଣମାନେ ବି ଏମିତି ଘରେ କରନ୍ତୁ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ ଏତେ ସାରା ଭଲ ପାଇବା ମୋତେ ଦେଇଥିବାରୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୁଁ ଯେଉଁ ନୂଆ ଭିଡ଼ିଓ ଯେତେବେଳେ ବି ପକାଉଛି, ତାକୁ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ତ ଦେଖନ୍ତୁ, ଏବେ ମୁଁ ପ୍ରେସ୍ କରିଦେଇଛି ହେୟାର। ତାପରେ ଆମେ ଦେଖିବା ଫାଇନାଲ୍ ଲୁକ୍ ଆମର କେମିତି ଆସୁଛି। ଏମିତି ଭାବରେ ଆପଣମାନେ ସେକ୍ସନ୍ କାଢ଼ିକି ଅଳ୍ପ ଅଳ୍ପ ପତଳା ପତଳା ସେକ୍ସନ୍ ନେଇକି ହେୟାରକୁ ସବୁବେଳେ ଷ୍ଟ୍ରେଟ୍ କରନ୍ତୁ। ଆଉ ଷ୍ଟ୍ରେଟ୍ କରୁଛନ୍ତି ଯେଉଁ ହେୟାରକୁ, ତାକୁ 5-6 ଥର ନିହାତି କରନ୍ତୁ। ଦେଖନ୍ତୁ, ଏବେ ଟୋଟାଲ୍ ହେୟାରରେ ମୁଁ କରିସାରିଛି ଷ୍ଟ୍ରେଟନିଂ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ହାଫ୍ ହେୟାରରେ ଏବେ ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ମଧ୍ୟ ଜଣାପଡ଼ୁଥିବ ଯେ ଫାଷ୍ଟ ଲୁକ୍ କେମିତି ଥିଲା ହେୟାରର ଆଉ ଏବେ ଲୁକ୍ କେମିତି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୋତେ ତ ଠିକ୍ ଲାଗୁଛି ଯେ ମୁଁ ପରିଶ୍ରମର ମୂଲ୍ୟ ପାଇଯାଇଛି ବୋଲି। ଯେତେବେଳେ ଆମେ ଗୋଟେ କାମ କରନ୍ତି, ଯଦି ସେଇଟା ଠିକ୍ ସେ ହୁଏ, ତାହେଲେ ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳେ ଯେ ହଁ, ନାଇଁ, ଆମେ ଯେଉଁଟା କଲେ ଠିକ୍ କଲେ କି କ'ଣ। କିନ୍ତୁ ଯଦି ଠିକ୍ ସେ ନ ହୁଏ, ତାହେଲେ ଆମ ମନ ଦୁଃଖ ହୁଏ, ଆମକୁ ସାଟିସ୍ଫାଏ ଲାଗେନି। ତ ଦେଖନ୍ତୁ, କମ୍ବିଂ କଲେ ବି କେତେ ସାଇନ୍ ଆସୁଛି। ଦେଖନ୍ତୁ, ୱାଓ, ମୋତେ ତ ବହୁତ ଖୁସି ଲାଗିଲା ହେୟାରକୁ ଷ୍ଟ୍ରେଟନିଂ କରିକି। ଝିଅ ବି ବହୁତ ଖୁସି ଅଛି। ସେ ବି ମୋତେ କହିଲା ଯେ "thank you aunty, ବହୁତ ବଢ଼ିଆ ହେଇଛି।" ତ ଦେଖନ୍ତୁ, ଏବେ ଫାଇନାଲ୍ ଲୁକ୍। ପୁରା ହେୟାରରେ ମୁଁ ପ୍ରେସିଂ କରିଦେଇଛି, ହେୟାର ପ୍ରେସ୍ ସରିଯାଇଛି ଆମର। ଦେଖନ୍ତୁ ସାଇନିଂ କେତେ। ଆଗ ଆପଣମାନେ ଦେଖିଥିବେ ହେୟାର କେମିତି ଥିଲା ହେୟାର ଝିଅର, ଏବେ ଦେଖନ୍ତୁ କେମିତି ଅଛି। ୟା ପରେ ସ୍ପା କରାଯିବ। 2 ଡେଜ୍ ପରେ ସ୍ପା ହେବ। ସ୍ପା ପରେ ଆହୁରି ସାଇନିଂ ଆସିଯିବ। ଆଉ ତ ଆପଣମାନେ ବି ଏମିତି କରନ୍ତୁ। ଆଉ କେମିତି ଯଦି ଆପଣମାନେ କରୁଛନ୍ତି, ତାହେଲେ ରେଜଲ୍ଟ କେମିତି ଆସୁଛି ମୋ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି ଯେ ଯଦି ଆପଣମାନେ ଷ୍ଟ୍ରେକ୍ସର ହେୟାର ଷ୍ଟ୍ରେଟନିଂ କରୁଛନ୍ତି, ଷ୍ଟ୍ରେକ୍ସର କ୍ରିମ୍ ୟୁଜ୍ କରୁଛନ୍ତି, ତାହେଲେ ଷ୍ଟ୍ରେକ୍ସର ହିଁ ସାମ୍ପୁ ଆଉ କଣ୍ଡିସନର୍ ୟୁଜ୍ କରନ୍ତୁ, ତାହେଲେ ହେୟାର ପାଇଁ ବେଷ୍ଟ ରହିବ। ଯଦି ଆପଣଙ୍କ ପାଖରେ ଷ୍ଟ୍ରେକ୍ସର ନାହିଁ, ତାହେଲେ ଡଭ୍ର ଆପଣମାନେ ୟୁଜ୍ କରିପାରିବେ। ଡଭ୍ର ସାମ୍ପୁ ଆଉ କଣ୍ଡିସନର୍ ବି ବହୁତ ଭଲ।
ତ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ତାପରେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେତେବେଳେ ବି ଆପଣ ଷ୍ଟ୍ରେଟନିଂ କରୁଛନ୍ତି କି ସ୍କିନ୍ ଉପରେ ହେଉ କି ହେୟାର୍ ଉପରେ ହେଉ, ଯାହା ବି ଆପଣ ଟ୍ରିଟମେଣ୍ଟ କରିବାକୁ ଯାଉଛନ୍ତି, ପ୍ରଥମେ ଆପଣ ଗୋଟେ ପ୍ୟାଚ୍ ଟେଷ୍ଟ କରନ୍ତୁ। ଯେମିତିକି ଆମେ ଷ୍ଟ୍ରେକ୍ସର ହେୟାର୍ ଷ୍ଟ୍ରେଟନିଂ କଲେ, ତ ତା ପୂର୍ବ ଡେରୁ, ଯେବେ ଆପଣ ଷ୍ଟ୍ରେଟନିଂ କରିବେ ତା ପୂର୍ବ ଡେରୁ ଆପଣ ଗୋଟେ ଗୋଡ଼ରେ ହେଉ କି ହାତରେ ହେଉ ଆପଣଙ୍କର ଛୋଟ ଗୋଟେ ଟେଷ୍ଟ କରନ୍ତୁ। କ୍ରିମ୍ ଟିକେ ଯେକୌଣସି ଜାଗାରେ ଲଗେଇକି ଛାଡ଼ି ଦିଅନ୍ତୁ। ତ ନେକ୍ସଟ ଡେ ଦେଖନ୍ତୁ, ଯଦି ସେଠି ସେ ଜାଗାରେ କିଛି ବି ସ୍କିନ୍ ଇରିଟେସନ୍ ହେଇନି କି ଘା ହେବାର କି କୁଣ୍ଡେଇ ହେବାର ଏମିତି କିଛି ନ ହେଇଛି, ତାହେଲେ ଜାଣିବେ ଯେ ସେ କ୍ରିମ୍ ଆପଣଙ୍କ ପାଇଁ ପରଫେକ୍ଟ ଅଛି। ତ ତାପରେ ଯାଇ ଆପଣ ହେୟାରରେ ଆପଣଙ୍କର କ୍ରିମ୍ ଆପ୍ଲାଏ କରନ୍ତୁ। ଆଉ ବିନା ଟେଷ୍ଟରେ ଯଦି ଆପଣ କ୍ରିମ୍ ଡାଇରେକ୍ଟ ଆପ୍ଲାଏ କରିବେ, ତାହେଲେ ହୁଏତ ଆପଣଙ୍କ ସ୍କିନ୍ରେ ସେଇଟା ଖରାପ, ସ୍କିନ୍ ହେଉ କି ହେୟାରରେ ହେଉ, ତା'ର ବ୍ୟାଡ଼୍ ଇମ୍ପାକ୍ଟ ପଡ଼ିପାରେ। ତ ସେତେବେଳେ ଆଉ ଆପଣ କିଛି କରିପାରିବେନି, ଯେଉଁଟାକି ବହୁତ ଅସୁବିଧା ହେବ। ତେଣୁ ଆପଣ କିଛି ବି ଟ୍ରିଟମେଣ୍ଟ କରିବା ପୂର୍ବରୁ, ହେୟାର ହେଉ କି ସ୍କିନ୍ ହେଉ, ତା ଉପରେ କିଛି ବି ଆପ୍ଲାଏ କରିବା ପୂର୍ବରୁ ଆପଣ ପ୍ରଥମେ ଟେଷ୍ଟ କରିଦିଅନ୍ତୁ। ଭିଡ଼ିଓ ତ ଅଲରେଡ଼ି ବହୁତ ଲମ୍ବା ହେଇସାରିଛି। ଆପଣମାନେ ଏତେ ଟାଇମ୍ ଦେଇକି ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।